ବିଶ୍ୱ ପଖାଳ ଦିବସ, ଚାରିଆଡ଼େ ଜମିଲାଣି ପଖାଳ ଆସର। ଏକାଠି ପଖାଳ ଖାଇ ନିଆରା ଢଙ୍ଗରେ ପଖାଳ ଦିବସ ପାଳିଲେ କଟକର ସ୍ୱେଚ୍ଛାସେବୀ ସଂଗଠନ। ବରିଷ୍ଠ ନାଗରିକଙ୍କ ସମେତ ଏସ୍ସିବି ମେଡିକାଲର କର୍ମଚାରୀଙ୍କୁ କଲେ ସମ୍ମାନିତ। ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା, ବନ୍ଧା ହେଲା ବିଜେଡି ନେତା ରାଜାଚକ୍ରର ସହଯୋଗୀ ସୁଶାନ୍ତ ସାମଲକୁ କେନ୍ଦୁଝରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ସେପଟେ ରାଜାଚକ୍ରକୁ ରିମାଣ୍ଡରେ ଆଣି ଚାଲିଛି ମାରାଥନ ଜେରା। କେନ୍ଦୁଝର, ଭୁବନେଶ୍ୱର ସହ 7ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ କରୁଛି ତଦନ୍ତ। ନବଙ୍କୁ ଗୁଳିମାଡ଼ ହୋଇଥିବା ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଗାନ୍ଧୀ ଛକରେ ହୋଇଥିଲା ଗୁଳିମାଡ଼। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ସାନି ତଦନ୍ତରେ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତ ଅଧିକାରୀ ଝାରସୁଗୁଡ଼ା ପହଞ୍ଚି ତୃତୀୟ ଦିନରେ କରୁଛନ୍ତି ତଦନ୍ତ। ଝାରସୁଗୁଡ଼ାରେ ଏଟିଏମ୍ ଲୁଟ୍ର ନୂଆ ତରିକା, ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଜେସିବି ଏବଂ ଏଟିଏମ୍ ମେସିନ୍ ଖୋଜି ପାଇଲା ପୋଲିସ। ଜେସିବି ଚାଳକ ସମେତ 3 ଜଣ ଅଟକ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ତାଡ଼ି ନେଇଥିଲେ ଦୁର୍ବୃତ୍ତ। ବିପଦରେ ରାଜଧାନୀବାସୀଙ୍କ ଲାଇଫ୍ ଲାଇନ୍ କୁଆଖାଇ। ବେଫିକର ହୋଇ ମେଞ୍ଚା ମେଞ୍ଚା ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ସାମଗ୍ରୀ ଫିଙ୍ଗୁଛନ୍ତି ଲୋକେ। ଅଳିଆ ଆବର୍ଜନା ନ ଫିଙ୍ଗିବା ପାଇଁ ନାହିଁ ବିଏମ୍ସିର କୌଣସି କଟକଣା। ଦୟା ଗଙ୍ଗୁଆ ନଦୀ ଭଳି ପ୍ଲାଷ୍ଟିକ୍ରେ ପୋତି ହୋଇଯିବ କି କୁଆଖାଇ? କଥା ଦେଇ କଥା ରଖିଲା ବିଜେପି ସରକାର, ଦୂର ହେବ ଦାଦନ ସମସ୍ୟା, ନିଜ ଅଞ୍ଚଳରେ ମିଳିବ ରୋଜଗାର। ଖୁବଶୀଘ୍ର ବଲାଙ୍ଗୀରରେ ପ୍ରତିଷ୍ଠା ହେବାକୁ ଯାଉଛି textile industry. Iron Triangle Limited ପକ୍ଷରୁ ସ୍ଥାପନ ହେବ କପଡ଼ା ଉତ୍ପାଦନକାରୀ ଶିଳ୍ପ। ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ମାରିଛି IT. Angul କରଡ଼ଗାଡ଼ିଆର ଜଣାଶୁଣା ମଦ ବ୍ୟବସାୟୀ ହେଉଛନ୍ତି ବିକ୍ରମ ସାହୁ। ତାଙ୍କର ଏକାଧିକ ସଂସ୍ଥାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଥମିବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ କଥାବାର୍ତ୍ତା ପରେ ସାମରିକ ଯୁଦ୍ଧବିରତି ପାଇଁ ରାଜି ହେଲା ୟୁକ୍ରେନ୍। ପୂର୍ବରୁ ରୁଷିଆ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ ଟ୍ରମ୍ପ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 23 ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେଓମାଳିକୁ ପ୍ରଶଂସା କଲେ ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି। କୋରାପୁଟରେ ଚାଲିଥିବା ଫିଲ୍ମ SSMB 29ର ଓଡ଼ିଶା ସୁଟିଂ ସରିଲା। ନିଜ ଫେସବୁକ୍ ଆକାଉଣ୍ଟରେ ଦେଓମାଳି ସମ୍ପର୍କରେ ବେଶ୍ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜାମୌଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।